ମଧୁବାବୁ, ମଧୁବାବୁ, ମଧୁବାବୁ ଜଣେ ସାଧାରଣ ଆଡଭୋକେଟ। ତାଙ୍କ ନିର୍ଦ୍ଦେଶରେ କଣ ଅପରାଧୀକି ଦଣ୍ଡ ଦିଆଯିବ? ସେ କଣ ଅଦାଲତର ଜଜ୍? ନା ନା, ଇଲାକାର ମାଲିକ।
ଆପଣଙ୍କ ଆଖିରେ ମଧୁସୂଦନ ମହାପାତ୍ର ଏ ଏରିଆର ମାଲିକ ହେଇ ନପାରନ୍ତି, ହେଲେ ହଜାର ହଜାର ନିରୀହ ନିରପରାଧଙ୍କୁ ନ୍ୟାୟ ବାଣ୍ଟୁଥିବା କଥା କୁହା ଠାକୁର ସେ। ଆଇନ ଆଖିରେ ଧୂଳି ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ଜଘନ୍ୟ ଅପରାଧୀମାନଙ୍କ ବେକରେ ଆଇନର ଦଉଡ଼ି ଲଗେଇ ପ୍ରଥା ଧର୍ମ ଅବତାର ସିଏ। ଆଉ ଓକିଲାତ ପାଖର ଚତୁରତାକୁ ନେଇ ଆପଣମାନଙ୍କ ଭଳି ଓକିଲକୁ ବୋକା ବନେଇ ସବୁ କେସ୍ରେ ବିଜୟ ତିଳକ ପିନ୍ଧୁଥିବା ମଧୁ ବାରିଷ୍ଟର ସିଏ।
ବାସ୍ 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 ବାସ୍। ଖୋସାମତ ଏକ ଢୋଲ ଗୁଡାକ କେତେ ଦୁର୍ବଳ ଚମଡ଼ା ତିଆରି, ସେଇଟା ମତେ ବେଶ ଭଲ ଭାବେ ଜଣା।
ରାକେଶ ବାବୁ,
ମୋ ବିଷୟରେ ମୁଣ୍ଡ ନ ଖେଳେଇ ଚୁପଚାପ ସେଠି ଠିଆ ହୁଅନ୍ତୁ।
ପ୍ଲିଜ ରାକେଶ, ପ୍ଲିଜ। ଏଇଟା ପୋଲିସ ଷ୍ଟେସନ, ଆପଣମାନଙ୍କର ଝଗଡ଼ା ଆଜ୍ଞାର ମଇଦାନ ନୁହଁ।
ଅଧ ଘଣ୍ଟା ଭିତରେ ଆସାମୀକି କୋର୍ଟ ଫରୱାର୍ଡ କରନ୍ତୁ। ଆଉ ସେ ଏଫଆଇଆର ନକଲଟା ମତେ ଦିଅନ୍ତୁ, ମୁଁ ଖାଲି ଦେଖିବି ଏମିତି ଏକ କେସ୍ରେ ଆସାମୀ କାଠଗଡ଼ା ଛୁଇଁବା ପୂର୍ବରୁ କେମିତି ତାର ବେଲ୍ ମୁଭ୍ ହବ ଆଉ କିଏ ତାର ବେଲ୍ ମୁଭ୍ କରିବ।
ଏଇ ନିଅ ସିଦ୍ଧାନ୍ତ। ନିରୀହ ନିରପରାଧ ରହିମର ଆଡଭାନ୍ସ ବେଲ୍ ପେପର। ଆଉ ଯଥାସମ୍ଭବ ତାକୁ ଶୀଘ୍ର ରିଲିଜ କର, କାରଣ ଆଜି ତା ଝିଅର ବାହାଘର।
ହଁ ସାର୍, ଆଉ 2-4 ଘଣ୍ଟା ପରେ ବର ଆଉ ବରଯାତ୍ରୀ ଆସି ତାପରେ ପହଞ୍ଚିଯିବେ ସାର୍।
ଆପଣ ବ୍ୟସ୍ତ ହୁଅନ୍ତୁନି ସାରଥି ବାବୁ, ମୁଁ ଏଇ ସଙ୍ଗେ ସଙ୍ଗେ କାଗଜପତ୍ର କାମ ସାରି ରହିମକୁ ରିଲିଜ କରିଦେଉଛି।
କଣ ରାକେଶ ବାବୁ, ଏବେ ଏଫଆଇଆର କପି ନେବେ ନା ବେଲ୍ ଅର୍ଡର କପି ନେଇ ମଧୁଙ୍କ ଚତୁରତାକୁ ତର୍ଜମା କରିବେ?
ଶୁଣନ୍ତୁ ସାରଥି ବାବୁ, ବେଲ୍ ଅର୍ଡରଟା ହେଇଗଲେ ଯେ ଆସାମୀ ମୁକ୍ତି ପାଇଗଲା ଭାବି ଖୁସି ହେବାଟା କୁହୁଡ଼ିରେ ପହଁରି ଖଣ୍ଡିଆ ଖାବରା ହେବା ସହ ସମାନ।
କୁହୁଡ଼ିଟା ଜଳର ମାୟା ବୋଲି ଅନ୍ୟ କେହି ନ ଜାଣିଲେ ବି ନଦୀ ପହଞ୍ଚୁଥିବା ଓସ୍ତାଦକୁ ବେଶ ଭଲ ଭାବରେ ଜଣା ରାକେଶ ବାବୁ। ତେଣୁ ଅଯଥା ଔଷଧ ବିକଳରେ ତାଟିଆ କାମୁଡ଼ି ନିଜ ଦାନ୍ତ ଗୁଡାକୁ କଷ୍ଟ ଦେବାର ମାନେ କିଛି ହୁଏନି। ଏଇ ଶ୍ରମିକମାନଙ୍କ ଝାଳ ବୁହା ପରିଶ୍ରମରେ କାରଖାନା ଚିମେଣ୍ଟ ଧୂଆଁ ବାହାରେ, ସେଇମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ମାଲିକର ବଡ଼େ ବ୍ୟାଙ୍କ ବାଲାନ୍ସ। ଅଥଚ ସେଇ ନିରୀହ ଶ୍ରମିକମାନଙ୍କ ଭୋକିଲା ପେଟର ତାତିକୁ ନ ମାପି ଓଲଟି ସେମାନଙ୍କ ପିଠିରେ ଆଇନର ଚାବୁକ ମାରି ସେମାନଙ୍କୁ ମିଛ କେସ୍ରେ ଫସେଇ ସେମାନଙ୍କୁ ହଇରାଣ କରିବାର ମାନେ କିଛି ହୁଏ ନା। ସେଇଟା ଭୁଲ, ସମ୍ପୂର୍ଣ୍ଣ ଭୁଲ।
କୋଉଟା ଭୁଲ, କୋଉଟା ସମ୍ପୂର୍ଣ୍ଣ ଭୁଲ, କୋଉଟା ମିଛ? ମାଲିକର ମାଲ ବୋଝେଇ ଗାଡ଼ିରେ ନିଆଁ ଲଗେଇ ଯୋଉମାନେ କେସ୍ରେ ପଡ଼ି ଜେଲ୍ ଗଲେ ସେଇଟା ମିଛ? ସେମାନଙ୍କ ବିରୁଦ୍ଧରେ କେସ୍ କରି ଆଇନର ଆଶ୍ରୟ ନେବା ତା କଣ ଭୁଲ?
ହଁ, ଭୁଲ, ଭୁଲ, ମହାଭୁଲ। ସେଟା ବିଲକୁଲ ମିଛ। ମାଲିକ ଗାଡ଼ି ପଡ଼ି ସହିତ ସେମାନେ କେହି ସମ୍ପୃକ୍ତ ନୁହନ୍ତି। ସେମାନଙ୍କ ବିରୁଦ୍ଧରେ ସେଇଟା ହଉଛି ଗୋଟେ ଚକ୍ରାନ୍ତ।
ତାହେଲେ ସବୁ ଅସମ୍ଭବକୁ ସମ୍ଭବ କରି ନିରୀହ ନିରପରାଧ ମାନଙ୍କୁ ନ୍ୟାୟ ବାଣ୍ଟୁଥିବା ଧର୍ମ ଅବତାର ଏଇ ମଧୁ ବାରିଷ୍ଟର ସେମାନଙ୍କୁ ନିର୍ଦ୍ଦୋଷ ବୋଲି ଘୋଷଣା କରି ଜେଲ ମୁକ୍ତ କରୁନାହାନ୍ତି କାହିଁକି?
Wait mister, wait, wait. ସେମାନଙ୍କ ମୁକ୍ତିର ସକାଳ ଆସିବା ପାଇଁ ଆଦୌ ଡେରି ନାହିଁ। କାଲି ସେମାନଙ୍କର ବିଚାର ଅଛି, ଆଉ ସେଇ ଅଦାଲତ ଉପରେ ଠିଆ ହେଇ ମୁଁ ଚିତ୍କାର କରି କହିବି, ହେ ଧର୍ମାବତାର, ଏମାନେ ଗରିବ ଖଟିକିଆ ନିରୀହ ଶ୍ରମିକ, ଏମାନଙ୍କୁ ଚକ୍ରାନ୍ତ ଜାଲରେ ଫସେଇ ଦିଆଯାଇଛି। ଏମାନେ ନିର୍ଦ୍ଦୋଷ ନିରପରାଧ, ତେଣୁ ଏମାନଙ୍କୁ ମୁକ୍ତି ମିଳିବା ଉଚିତ your honour.
ଆଉ ମୁଁ ବି କହିବି, I object your honour. ସେମାନେ ଅପରାଧୀ, ଜଘନ୍ୟ ଅପରାଧୀ, ସେମାନଙ୍କୁ କଠୋର ଦଣ୍ଡରେ ଦଣ୍ଡିତ କରିବା ଉଚିତ।
ନା ନା ନା।
ହଁ ହଁ ହଁ।
Eastern Opera, Eastern Opera.